Hello friend, good morning. ମୁଁ ରାଜଲକ୍ଷ୍ମୀ, ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ସେୟାର କରିବାକୁ ଯାଉଛି ଆଉ ଚୁଟି ବିଷୟରେ ଖାସ୍ କରିକି, କାରଣ ବହୁତ ଥଣ୍ଡା ଚାଲିଛି, ସମସ୍ତେ ଚୁଟି ପାଇଁ ବହୁତ ପରିଶାନ ଭାଇ। କିନ୍ତୁ ଏ ଭିଡ଼ିଓ କାହା ପାଇଁ ହେଲ୍ପଫୁଲ୍ ହେଇପାରେ, ଠିକ୍ ଅଛି। ଆପଣମାନେ ଚାହାନ୍ତି ଯଦି ଲଙ୍ଗ୍ ଭିଡ଼ିଓ ଆସୁ, ତ ଆପଣମାନେ କମେଣ୍ଟରେ କହିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ ତ କମେଣ୍ଟ କରିବେ, ଯଦି ଭଲ ଲାଗିଥିବ ଲାଇକ୍ କରିବେ। ଠିକ୍ ଅଛି, ତ ଚାଲ ଆଗକୁ ଆଗକୁ ବଢ଼ିବା। ତ ଏଠି ମୋ ଚୁଟି ମୁଁ ଦେଖିପାରୁଥିବେ, ବହୁତ ଘନ ଅଛି ଆଉ ଲମ୍ବା ବି ଅଛି। ଘନ ଲମ୍ବାର କାରଣ କ'ଣଟା, ଗୋଟେ ସ୍ପେଶାଲ୍ ଜିନିଷ କିଛି ୟୁଜ୍ କରେନି ନା ମୁଁ ମୁହଁରେ, ମୋ ଚୁଟିରେ କିଛି ବି ଜିନିଷ ୟୁଜ୍ କରେନି, ନ୍ୟାଚୁରାଲ୍ ଜିନିଷ। ତ ଏଠି ଦେଖିପାରୁଛନ୍ତି, ମୁଁ ଗୋଟେ ତେଲ ଲଗାଉଛି। ଆଉ ତେଲ ସ୍ପେଶାଲ୍ କ'ଣ ଥାଏ, ସମସ୍ତେ ବହୁତ ଟାଇପ୍ର ତେଲ ବନାଉଥିବେ, କିନ୍ତୁ ମୁଁ କେମିତି ବନାଉଛି, କେମିତି ଲଗାଉଛି ଆଉ କେତେ ଫାଇଦା, ଏଇଟା ମୁଁ ନ୍ୟାଚୁରାଲ୍ ଲଗାଇ ସାରିଲା ପରେ ଆପଣମାନଙ୍କୁ ମୁଁ କହୁଛି। କାରଣ ମୁଁ ବହୁତ ବାର ଟ୍ରାଏ କରିସାରିଲା ପରେ ଆପଣମାନଙ୍କୁ କହୁଛି। ମୁଁ ଭାବିଲି କାହା ପାଇଁ ହେଲ୍ପଫୁଲ୍ ହେଇପାରେ, ତ ସେଥିପାଇଁ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ। ତ ମୁଁ ଚୁଟିରେ ତେଲ ଯେଉଁମାନେ ନ ଲଗାଉଥିବେ ଠିକ୍ ଅଛି, ଯେଉଁମାନେ ଲଗାଉଥିବେ ଠିକ୍ ଅଛି, ନ ଲଗାଉଥିବେ ଠିକ୍ ଅଛି, ସେମାନଙ୍କ ପାଇଁ ଦୁଇଟା ଯାକର ଫାଇଦା ଅଛି। ଯେଉଁମାନେ ନ ଲଗାଉଥିବେ, ଧୋଇବା ଆଗରୁ ଲଗାନ୍ତି, ସେମାନଙ୍କ ପାଇଁ ଏଇଟା ବି ଫାଇଦା, ଯେଉଁମାନେ ଲଗାଉଥିବେ ଏଇଟା ବି ଫାଇଦା। ତ ଚାଲନ୍ତୁ ଦେଖିଦେବା ୟାର ରେମେଡ଼ି କିସ ଅଛି ଚୁଟି ପାଇଁ ବନିବା ପାଇଁ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ମୁଁ ବେଶୀ ସାରା ସାମାନ ନେଇନି, ଘରେ ହିଁ ମିଳିଯିବ ସାମାନ। ମୁଁ ଏଠି ନେଇଛି କଳା ଜିରା ଆଉ ମେଥି ଆଉ ସୋରିଷ ତେଲ ନେଇଛି, ପିଓର ପିସା ବାଲା ସୋରିଷ ତେଲ, କାରଣ ଏଠି ଆଭେଲେବୁଲ୍ ବହୁତ, ମାନେ ମୁଁ ଭାବୁଛି ସବୁ ଜାଗାରେ ଆଭେଲେବୁଲ୍ ହେଇଯିବ। ତ ଏଠି ମୁଁ କଡ଼ିପତା ବି ନେଇଯାଇଛି। ବା ସକାଳୁ ସକାଳୁ ଏଇ କାମ କରିଦେଲି। ଆଜିର ଏଇ ଭିଡ଼ିଓଟା ସକାଳ ଭିଡ଼ିଓଟା, ମୁଁ ଯେଉଁଟାକି ଏବେ ମୁଁ ପୋଷ୍ଟ କରିଦେବି ଆପଣମାନଙ୍କ ସହିତ, କାହାକୁ ହେଲ୍ପଫୁଲ୍ ହେଇପାରେ। ତ ପ୍ରଥମେ ମୁଁ କ'ଣ କଲି, ମେଥି ପକାଇଦେଲି, ଠିକ୍ ଅଛି। ଆପଣ ତେଲ ପକାଇ ଯେମିତି ବି ପକାଇ ପାରନ୍ତି, କିନ୍ତୁ ତେଲ, ମେଥି, କଲଞ୍ଜି କୁହନ୍ତି ବା କଳା ଜିରା କୁହନ୍ତି ଏଇଟା, ଆଉ କଡ଼ିପତା ଦୁଇଟାକୁ ପୁରା ଭଲ ଭାବରେ ଫୁଟେଇବେ। ଫୁଟେଇଲା ପରେ ତାର ଯେଉଁ ଅଂଶଟା, ତାର ଯେଉଁ ପ୍ରୋଟିନ୍ଟା ସେ ବାହାରିବ। ତାର ଥଣ୍ଡା ଫୁଟେଇ ସାରିଲା ପରେ ବହୁତ ଭଲ ଭାବରେ ତାକୁ ଫୁଟେଇବେ। ଦେଖନ୍ତୁ, ମୋ ପାଖରେ ନା ଟାଇମ୍ ଥିଲାନି, ମୁଁ ଭାବୁଥିଲି ଭିଡ଼ିଓ ପୋଷ୍ଟ କରିବି କି ନାହିଁ, କିନ୍ତୁ ହଁ, ମୁଁ ଭାବିଲି ନାହିଁ, କାହା ପାଇଁ ହେଲ୍ପଫୁଲ୍ ହେଇପାରେ ତ ମୁଁ ପୋଷ୍ଟ କରିଦେବି। ସେମିତି କିଛି ମୁଁ ମାନେ ଇଏ କରି ମୁଁ ଯାହା ୟୁଜ୍ କରୁଛି ତା ପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ମୋତେ ଲାଗୁନି ଏଇଟା କାହା ପାଇଁ ଖରାପ ହେବ, ଏଇଟା ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଉ ଏଠି ବେଶୀ ସାମାନ ହିଁ ନାହିଁ। ହଁ, ସମସ୍ତେ ବହୁତ ଟାଇପ୍ ପକେଇ କରୁଛନ୍ତି, ସେଇଟା ବି କଲେ ହେବ। ମୁଁ ଜାଣିନି, ସେଇଟା ମୁଁ କରିନାହିଁ, ଯେଉଁଟା ମୁଁ କରିଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ଦେଖନ୍ତୁ, ଫୁଟିଗଲା ପରେ ମୁଁ ଗୋଟେ ଛାଣିକୁ ଛାଣି ନେଇଯିବି। ଆଉ ଛାଣିଲା ବେଳକୁ ଆପଣଙ୍କୁ କହିଦେଉଛି, ଥଣ୍ଡା ଏତେ ପକେଇଛି, ଦେଖିପାରୁଥିବେ ତେଲର ଅଂଶ କ'ଣ କି ଗରମ ଟିକେ ବି ନାହିଁ, ଏତେ ଥଣ୍ଡା। ଫୁଟେଇତେ ଫୁଟେଇତେ ପାଣି ଫାଣି ବି ମାନେ ସବଜି ଫବଜି ବି ତରକାରୀ ଫରକାରୀ ବି ଖରାପ ହେଇଯାଉଛି ହେଲା। ତ ଫଟାଫଟ ମୁଁ ଛାଣିନେଲି। ନା ନ ଛାଣିଲେ କ'ଣ ହେବ ନା, ସେଇଟା ନା ପୁରା ଥଲ ଥଲ ଟାଇପ୍କା, ଯେମିତି ବହଳିଆ ଟାଇପ୍କା ହେଇକି ରହିଯିବ, ଆପଣ ଛାଣି ପାରିବେନି। ତୁରନ୍ତ ଫୁଟେଇବେ, ତୁରନ୍ତ ଛାଣି ନେଇଯିବେ, ଠିକ୍ ଅଛି। ତ ଏଠି ମୁଁ ଛାଣି ନେଇଗଲି। ଛାଣି ନେଲା ପରେ ମୁଁ ମୁଣ୍ଡରେ ଆପ୍ଲାଏ କରିବି, କାରଣ ଉଷୁମ ଉଷୁମ ଟିକେ ରହିଛି, କାରଣ ତେଲ ଜଲ୍ଦି ଥଣ୍ଡା। ଆପଣମାନଙ୍କ ଯଦି ଆପଣଙ୍କ ହିସାବ ସେ ଲଗେଇ ପାରିବେ, କିନ୍ତୁ ତେଲଟା ବହୁତ ଜଲ୍ଦି ଥଣ୍ଡା ହେଇଯାଉଛି, ତ ମୁଁ ସେଇ ହିସାବରେ ମୋ ଚୁଟିରେ ହିଁ ଲଗେଇବି। ତ ଏଠି ଦେଖିପାରୁଥିବେ, ମୋ ଚୁଟି ସେମିତି କିଛି ଖରାପ ହେଇନି। ମୁଁ କ'ଣ ଗୋଟେ ଗୋଟେ ହପ୍ତା ପରେ ଧୋଇଦିଏ। ତ ଏଠି ବହୁତ ଥଣ୍ଡା ପକେଇଛି ଆଉ ଚୁଟି ଏବେ ବି ମୁଁ ଧୋଇଥିଲି, କିନ୍ତୁ ମୋ ଚୁଟି ଦେଖିପାରୁଥିବେ କେତେ ସୁନ୍ଦର ଲମ୍ବା ଆଉ ଘନ ବି ଅଛି। ହଁ, ସକାଳୁ ସକାଳୁ ଉଠିକି ଲାଗି ପଡ଼ିଛି ଚୁଟିରେ, କଙ୍ଗି ଫାଙ୍ଗି ହେଇନି, କିନ୍ତୁ ମୋ ଚୁଟି କେତେ ଝଡ଼େ, ବହୁତ କ୍ୱାଣ୍ଟିଟିର ଝଡ଼େ।
ତ ଏବେ ଟିକେ ଝଡ଼ିବା କମ୍ ହେଇଯାଇଛି, କମ୍ ମାନେ ପୁରା କମ୍ ହେଇଯାଇଛି। ଆପଣମାନେ ସବୁ ଭାବିବେ ନିଲ୍ ହେଇଯାଇଛି। ଟିକେ ଚୁଟିର କେୟାର କେମିତି ନେବେ? ପ୍ରପର୍ ଧୋଇବେ ଚୁଟିକୁ, ପ୍ରପର୍ ତେଲ ମାଲିସ କରିବେ, ଯାହା ବି ଇଏ କରନ୍ତୁ, ଗୋଟେ ହପ୍ତା ପରେ ଗୋଟେ ପରେ ଇଏ କରିସାରିଲା ପରେ ଆପଣ ଦେଖିବେ ଚୁଟି କମ୍ ଝଡ଼ିବା କମିଯିବ, ଏଥିର ପୁରା ଗ୍ୟାରେଣ୍ଟି ମୁଁ କହିବି। ଆପଣମାନେ ଯଦି ୟାର କିଛି ଆଉ କିଛି ଭିଡ଼ିଓ ଚାହାନ୍ତି ତ କହିପାରିବେ, ମୁଁ ସେଇଟା ବି ଇଏ କରିବି, ମୁଁ କେମିତି କ'ଣ ଆଉ ଟ୍ରିଟମେଣ୍ଟ କରେ। ତ ଏଠି ଦେଖନ୍ତୁ, ମୁଁ ତେଲ ପୁରା ଲେୟାର ବାଇ ଲେୟାର କରି ଲଗାଉଛି, କାରଣ ଚୁଟି ଭିତରକୁ ଟିକେ ଯିବ। ଆଉ ପ୍ଲସ୍ ସ୍କିନ୍ ମେନ୍ ଗଲା, ଚୁଟି ଭିତରେ ଯେଉଁ ମୁଣ୍ଡରେ ସ୍କିନ୍ ଅଛି, ଡେଣ୍ଡ୍ରଫ୍ ହେଉଛି, ସେଇଟା ବି ଆମର କମ୍ କରିବ। ଆକ୍ଚୁଆଲି ମୋର ତ ଡେଣ୍ଡ୍ରଫ୍ ଫେଣ୍ଡ୍ରଫ୍ ନାହିଁ, ଆଗରୁ ହେଉଥିଲା, ଯେଉଁଟାକି ଏବେ ବହୁତ ବହୁତ ମୋର ନିଲ୍ ହେଇଯାଇଛି। ମୋର ସେଇ ଜିନିଷ ନିଲ୍ ହେଇଯାଇଛି, କିନ୍ତୁ ଥଣ୍ଡା ଟିକେ ଟିକେ ଆସେ, ଯେଉଁଟାକି ନା ବରାବର ମୋର ଆସେ, ଯେଉଁଟାକି ଜଣା ହିଁ ପଡ଼େନି। ତ କିନ୍ତୁ ତେଲ ଲଗାଇଲା ପରେ ସେଇଟା ପୁରା ଆଡ଼ଜଷ୍ଟ ହେଇଯାଏ, ଠିକ୍ ଅଛି। ତ ଏଠି ମୁଁ ବହୁତ ଭଲ ଭାବରେ ମୋ ଚୁଟିକି ମାଲିସ କରୁଛି। ଆଉ ମେନ୍ ପାର୍ଟ ହେଲା ଚୁଟିର ଅଗ, ଯେଉଁଟାକି ଫାଟିଯାଏ ପୁରା। ତେଲ ଯେତେବେଳେ ଲଗେଇବେ ଆପଣ ଏମିତି ଲଗେଇବେ, କାରଣ ଗୋଟେ ଦିନ ତେଲ ଲଗେଇବେ ତ ବହୁତ ଭଲ ଭାବରେ ଲଗେଇବେ, ଯେମିତି ପାଣି ଉଦାର ଲାଗିବ ତେଲ, ଯେମିତି ଜଣାପଡ଼ିବ ତେଲ କ'ଣ ପାଣି ଲଗେଇଛ ବୋଲି, ଯେମିତି ଧୋଇଛ ଚୁଟି ସେମିତି ଲଗେଇବ। ଲଗେଇ ସାରିଲା ପରେ ଆପଣମାନେ ଯେଉଁ ରାତିରେ ଯେଉଁମାନେ ଲଗେଇକି ଶୋଇବେ ବହୁତ ବଢ଼ିଆ, ସକାଳୁ ଧୋଇଦେବେ। ଯେଉଁମାନେ ନ ଲଗେଇ ପାରିବେ, ସକାଳୁ ଧୋଇକି ରାତିରେ ମତଲବ ଦିନ ଧୋଇପାରିବେ, ଠିକ୍ ଅଛି।
ଆଉ କିନ୍ତୁ ଏଇଟା ଟିକେ ସ୍ମେଲ୍ କରେ, ତ ସେ ପାଇଁ ରାତିରେ ନ ଲଗେଇ ମୁଁ ସଜେସନ୍ ଦେବି। କିନ୍ତୁ ସଜେସନ୍ ଦେବି ତ ରାତିରେ ଲଗେଇବେ, କିନ୍ତୁ ଆଗ ସ୍ମେଲ୍ ଫେଲ୍ କରେ, ଇଏ କରେ, ତ ସେ ପାଇଁ ଆପଣ ଦିନରେ ଲଗେଇକି ଆରାମସେ 2 ଘଣ୍ଟା ଖଣ୍ଡେ ରଖିଦେଇକି ବାସ୍ ଧୋଇଦେବେ। ତେଲର କିଛି ଫାଇଦା ନାହିଁ, ମତଲବ ଫାଇଦା କହୁଛି, କିଛି କ୍ଷତିକାରକ ନାହିଁ। ଯେମିତି ମେହେନ୍ଦି ଫେହେନ୍ଦି ଲଗେଇ 2-3 ଘଣ୍ଟା ଲଗେଇଲେ ଥଣ୍ଡା ଦିନରେ ଥଣ୍ଡା ବହୁତ ଜୋର ହେଇଯାଏ। ତ ଏଠି ଦେଖୁଥିବେ, ପ୍ରପର୍ ମୁଁ ତେଲ ପୁରା ଯେମିତି ପାଣି ରକ କରିକି ପୁରା ମସାଜ କରୁଛି, କାରଣ ପୁରା ମସାଜ ହେବା ଦରକାର। ଆପଣମାନଙ୍କ ପାଖରେ କିଏ ଅଛି, ପାଖରେ ଫ୍ୟାମିଲି ଲୋକ କିଏ ଥିବେ, ଆପଣମାନେ କହିବେ, ପୁରା ତେଲ ଭଳିଆ ଲଗେଇ ପୁରା ମସାଜ କରିବେ। ତ ମୋ ପାଖରେ କେହି ନାହାନ୍ତି, ତ ମୁଁ ଏକଲା ହିଁ କରିଦିଏ, କାରଣ ପାଖରେ ରୁହନ୍ତି ନା, ମା ରୁହନ୍ତି, ଭଉଣୀ ରୁହନ୍ତି, ଜେଜେମା ରୁହନ୍ତି, ସେମାନେ ତାଙ୍କ କାମ ଥାଏ ଏମିତି ନା। ତ ମୁଁ ପ୍ରପର୍ ସକାଳୁ ଉଠି ଚୁଟି ଲାଗିଯାଇଛି ଆଉ ବହୁତ ଭଲ ଫାଇଦାମନ୍ଦଟା। ତ ଏମିତି ଚୁଟି ମୁଁ ଇଏ କଲି, ତାକୁ ତାଟିଆ ବି ତ ପୁରା ସଫା କରିଦେଲି ପୋଛିକି ଆଉ ବହୁତ ଭଲ ଭାବରେ ଲଗେଇ। ତ ଫିର୍ ବି ମୋତେ ଲାଗିଲା ଆଉ ଟିକେ କମ୍ ଥିଲା, ଯେଉଁଟାକି ଆହୁରି ଭଲ ଭାବରେ। ଆଉ ଏମିତି ହାତ ଗଳେଇ ପୁରା ମାଲିସ କରିବେ, ଠିକ୍ ଅଛି। ମାଲିସ କଲେ ମସାଜକୁ ମସାଜ ରିଲାକ୍ସ ଲାଗିବ। କିଏ ଯଦି ପାଖରେ ଥିବେ, ଆପଣ କହିବେ ନା, ବହୁତ ରିଲାକ୍ସ ଲାଗେ ଚୁଟିଟା। ଆଉ ତେଲ ଦେଖିବେ ତ କ୍ୱାଣ୍ଟିଟି କେତେ ମୁଁ ପକେଇଛି ତା ଭିତରେ। ଆହୁରି ବି ତେଲ ଦରକାର ମୋତେ, କାରଣ ମୁଁ ଚାହେଁ ମୋ ତେଲ ମୁଁ ଲଗାଉନି ଯେହେତୁ, ଆଉ ସେତିକି କ୍ୱାଣ୍ଟିଟିର ଲଗାଏ ଯେତିକି ପୁରା ପ୍ରପର୍ ଚୁଟି ମୋର ବୁଡ଼ିକି ରହିବ। ଆଉ ମୋର ଚୁଟି ଝଡ଼ିବା ଏତେ କମ୍ ହେଇଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଚୁଟି ମୋର ଝଡ଼ିବା ବହୁତ କମ୍। ମୋ ପାଖରେ ଦେଖିପାରୁଥିବେ, ଦୁଇଟା, ତିନିଟା କି ଚାରିଟା ଚୁଟି ମୋର ଝଡ଼ିଛି ୟା ଭିତରେ। ଆପଣମାନେ ଚୁଟି ତେଲ ଲଗେଇଲା ବେଳ ହଉ, କୁଣ୍ଡେଇଲା ବେଳ ହଉ, ଦେଖିବେନି କେତିକି ପତଳା ଲେୟାର ହେଇଛି। ମୁଁ ମିଛ କହୁନି, ପ୍ରପର୍ ଏଇଟା ହେଇଛି। ଆପଣମାନେ ୟାର ଭିଡ଼ିଓ ଆଉ କିଛି ଚାହାନ୍ତି, ତାହେଲେ ମୁଁ ସେଟା ବି ପ୍ରପର୍ କରିକି ପୁରା ଦେବି। ଚୁଟି ଦେଖିପାରୁଥିବେ ହେଲା। ହଁ, କୁଣ୍ଡେଇଲା ବେଳେ ଆପଣଙ୍କୁ ଚୁଟି କିଛି ଝଡ଼ିପାରେ, କାରଣ ଯେଉଁଟା ଚୁଟି ଲମ୍ବା ଚୁଟି ଥାଏ, ସେଟା ଟିକେ ଫସିଯାଏ, ଯେଉଁ ଲେୟାର ହେଇଯାଏ, ଛିଡ଼େ ସେ ଚୁଟି ଗୁଡ଼ା। କାରଣ କ'ଣ ଯେଉଁ ଉଲଟ ଯାଏ, ଉଲଟ ଯାଏ ମତଲବ ଗଣ୍ଠି ଗଣ୍ଠି ହେଇଯାଏ। ତ ଚୁଟିଟା ଲେୟାର କୁଣ୍ଡେଇ ହେଲେ ସାଇଜ୍ ହେଇଯାଏ, ତ ତା ଭିତରେ ଯାହା ବି ୱେଷ୍ଟ ଚୁଟି ଥାଏ, ସେଇଟା ବାହାରି ଆସେ। କିନ୍ତୁ ଯେଉଁମାନଙ୍କର ବହୁତ ଝଡ଼ୁ ଚୁଟି, ଟାଣିଲା ଉଲୁରୁଛି, ସେଇମାନେ ଏବେ ଏ ଜିନିଷ କରିବେ। ଯେଉଁମାନେ ନ ଝଡ଼ୁବେ କରିବେ, ସେଥିରେ କିଛି ଇଏ ନାହିଁ। କିନ୍ତୁ ଏଇଟା ବହୁତ ଭଲ ଫାଇଦାମନ୍ଦ ଜିନିଷ, ଯେଉଁଟା ଆପଣମାନଙ୍କୁ ମୁଁ ଇଏ କରୁଛି। ତ ସକାଳୁ ଉଠି ମୁଁ ଲାଗି ପଡ଼ିଲି। ମୁଁ ଭାବିଲି ଏହି ଭିଡ଼ିଓଟା କାହା ପାଇଁ ହେଲ୍ପଫୁଲ୍ ହେଇପାରେ, ତ ସେ ପାଇଁ ମୁଁ ସେୟାର କଲି। ତ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ, କମେଣ୍ଟ ଜରୁର କରିବେ ଯଦି ଭଲ ଲାଗିଥିବ। ଆଉ କିଛି କ୍ୱେଶ୍ଚନ୍ ଅଛି ପଚାରି ପାରିବେ। ହଁ, ମୁଁ ସେମିତି ଲଙ୍ଗ୍ ଭିଡ଼ିଓ ମୁଁ ବହୁତ କମ୍ ଇଏ କରେ, କାରଣ ମୋ ପାଖରେ ଟାଇମ୍ ହିଁ ରୁହେନି। ଆକ୍ଚୁଆଲି ମୋର ଦୁଇ ଦୁଇଟା ଚ୍ୟାନେଲ୍କୁ ସମ୍ଭାଳିତେ ସମ୍ଭାଳିତେ ମୁଁ ଗୋଟେ ଚ୍ୟାନେଲ୍କୁ ଟାଇମ୍ ଦେଇତେ ଆଉ ଗୋଟେ ଚ୍ୟାନେଲ୍କୁ ଦେଇ ହିଁ ପାରୁନି। ତ କିନ୍ତୁ ସର୍ଟ ରିଲ୍ସ ବଗେରା ଆସୁଛି, କିନ୍ତୁ ଲଙ୍ଗ୍ ଯଦି ଚାହାନ୍ତି ଆପଣମାନେ, ତାହେଲେ ଆସିପାରିବ, ଠିକ୍ ଅଛି। ଆଉ ଏଠି ଦେଖିପାରୁଥିବେ ମୋ ଚୁଟି। ମୁଁ ଏଇଭଳିଆ କଲେ କ'ଣ ହେଉଛି ନା, ଯେଉଁମାନଙ୍କ ଚୁଟି ପୁରା ଉଲୁରେ ନା, ସେଇଟା ଉଲୁରେନି। ମୋର ଉଲୁରୁ ନାହିଁ, ଗୋଟେ ଗୋଟେ ବାସ୍, ଗୋଟେ ଦୁଇଟା, ଏଇଟା ନର୍ମାଲ୍ ଜିନିଷ, ଗୋଟେ ଦୁଇଟା ଝଡ଼ିବା, କିନ୍ତୁ ଉଲୁରିବା ଆଉ ଗୋଟେ ଜିନିଷ, ଠିକ୍ ଅଛି। ତ ଏଠି ମୋର ହେଇଗଲା। ମୁଁ ଏବେ ଚୁଟିକି ପୁରା ମସାଜ କରିସାରିଲା ପରେ ଏବେ ମୁଁ ବାନ୍ଧି ବୁନ୍ଧି ଚୁଟିକି ମୋର ପୁରା ଛାଡ଼ିଦେବି 2-3 ଘଣ୍ଟା ପାଇଁ, କାରଣ ଯେପର୍ଯ୍ୟନ୍ତ ମୁଁ ଘର କାମ ସରେଇବି, ସବୁ କାମ ସରିଲା ପରେ ମୁଁ ଲାଷ୍ଟରେ ଯଦି ଇଏ କରିବି, ତ ସେତେ ପର୍ଯ୍ୟନ୍ତ ମୋ ଚୁଟି ବଢ଼ିଆ ଭାବରେ ତେଲ ପିଇ ନେଇଯାଇଥିବ, ତେଲ ମସାଜ ବି ହେଇଯାଇଛି ଆଉ ବହୁତ ଭଲ ଭାବରେ ହେଇଯାଇଛି। ତ ହେଇଗଲା ମୋର ପୁରା ଫାଇନାଲ୍ ଡନ୍ ତେଲ ଲଗେଇବା। ଆଉ ବହୁତ ଫାଇଦାମନ୍ଦ ଭିଡ଼ିଓ ଏଇଟା। ଆପଣମାନଙ୍କୁ ତ ଚାହାନ୍ତି ତ କମେଣ୍ଟ କରି କହିପାରିବେ। ଆଉ ଏ ତେଲ ନିଜେ ଘରେ ବନେଇକି ୟୁଜ୍ କରିପାରିବେ। କାହାକୁ କେତେ ଫାଇଦା ଦେଇ ୟୁଜ୍ କଲା ପରେ ଆପଣମାନଙ୍କୁ ଜଣାପଡ଼ିବ, ମୁଁ କହିଲେ ହେବନି, ଆପଣ ୟୁଜ୍। ତ ଟୋଟାଲ୍ ଚୁଟି ମୋର ମିଶିକି ଏତିକି ଚୁଟି ଝଡ଼ିଛି, ଠିକ୍ ଅଛି, ଦୁଇଟା, କାରଣ ଆଗରେ ଝଡ଼ିଥିଲା, ପଛରେ ଝଡ଼ିଥିଲା। ଆଉ ଲମ୍ବା ଚୁଟି ଯେହେତୁ ଦୁଇଟା ତିନିଟା ଝଡ଼ିଲେ ବି ଆପଣମାନେ ଗୋଡ଼େଇ ଦେବେ ତ ମେଞ୍ଚେ ହେଇଯିବ। ତ ଚାଲନ୍ତୁ, till then bye bye, next video ପୁଣି ଦେଖା। ଜୟ ଜଗନ୍ନାଥ।